ଖୋଲିବ ଗୋଳନ୍ଥରା ଇଞ୍ଜିନିୟରିଂ ଛାତ୍ରୀ ମୃତ୍ୟୁ ମାମଲା। ଅଧିକ ପଚରାଉଚରା ପାଇଁ ବୟଫ୍ରେଣ୍ଡ ବିଶ୍ୱଜିତ ଜେନାକୁ ରିମାଣ୍ଡରେ ନେଇପାରେ ପୁଲିସ। ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କୁ ଆତ୍ମହତ୍ୟା ପାଇଁ ପ୍ରରୋଚିତ କରିବା ଅଭିଯୋଗରେ ଗିରଫ କରିଛି ପୋଲିସ। ବୟଫ୍ରେଣ୍ଡ ବିଶ୍ୱଜିତଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର ଧାରା 108। ମୃତ ଛାତ୍ରୀ ଓ ଅଭିଯୁକ୍ତଙ୍କ ମଧ୍ୟରେ ହୋଇଥିବା କଲ୍ ରେକର୍ଡ, ଚାଟିଂ ଆଦି ଡିଜିଟାଲ ପ୍ରମାଣର ବି ଯାଞ୍ଚ କରୁଛି ପୋଲିସ। ବିଶ୍ୱଜିତଙ୍କ ମୋବାଇଲ ଓ ଲ୍ୟାପଟପ୍ ଜବତ ହୋଇଛି। ଉଭୟଙ୍କ ମୋବାଇଲରେ କ'ଣ ତଥ୍ୟ ଲୁଚି ରହିଛି, ମୃତଦେହ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। କେମିତି ମୃତ୍ୟୁ ହେଲା ତାର ରିପୋର୍ଟ ଆସିଲେ ଜଣାପଡ଼ିବ। ଫରେନ୍ସିକ୍ ଓ ପୋଷ୍ଟମର୍ଟମ ରିପୋର୍ଟ ଦ୍ୱାରା ଛାତ୍ରୀଙ୍କ ମୃତ୍ୟୁ କେବଳ ଆତ୍ମହତ୍ୟା ନା ଏହା ପଛରେ ଅନ୍ୟ କିଛି ରହସ୍ୟ ରହିଛି ତାହା ବି ସ୍ପଷ୍ଟ ହେବ। ସେପଟେ ମୃତ ଛାତ୍ରୀଙ୍କ ପରିବାର ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। ଗିରଫ ଏବଂ କୋର୍ଟ ଚାଲାଣ ବେଳର ଫଟୋ କାହିଁକି ପୁଲିସ ସାର୍ବଜନୀନ କରୁନି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ଛାତ୍ରୀଙ୍କ ପରିବାର। ବିଶ୍ୱଜିତ ମନ୍ତ୍ରୀଙ୍କ ପୁତୁରା ହୋଇଥିବାରୁ ଏହାକୁ ନେଇ ରାଜନୀତି ଜୋର ଧରିଛି। ଗତ 20 ତାରିଖରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଜଣେ 20 ବର୍ଷୀୟା ଛାତ୍ରୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ଜୋନାଲ ହେଡ୍ ଲାଇଭରେ ଯୋଡ଼ି ହୋଇଛନ୍ତି ପ୍ରକାଶ। ଖୁବ୍ ଶୀଘ୍ର ରିମାଣ୍ଡରେ ଯିବେ ବିଶ୍ୱଜିତ ଜେନା, ଇଏ ଆଶଙ୍କା କରାଯାଉଛି। କ'ଣ ବର୍ତ୍ତମାନ ଅପଡେଟ୍ ଆସିପାରୁଛି, କେମିତି ପୁଲିସ ପକ୍ଷରୁ ଏ ଖବରକୁ ଗୁରୁତର ସହିତ ନିଆଯାଇଛି?
ହଁ, ଦେଖନ୍ତୁ, ଗୋଟିଏ ପଟେ ପୋଲିସ ତାର କାମ କରୁଛି, ଅନ୍ୟପଟେ କିନ୍ତୁ ଏଇ ପ୍ରସଙ୍ଗକୁ ନେଇକି ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି, ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତ ବର୍ତ୍ତମାନ ଯଦି ଆମେ ବିଶ୍ୱଜିତଙ୍କ କଥା କହିବା, ଗୋଟେ ପଟେ ତ ସେ ଗିରଫ ହୋଇସାରିଛନ୍ତି, ତେବେ ଆଗକୁ ଆହୁରି ତାଙ୍କର ଅଡୁଆ ବଢ଼ିବ ବୋଲି ଆଶଙ୍କା କରାଯାଇପାରେ। କାରଣ ପୋଲିସ ତାଙ୍କର ମୋବାଇଲ ଜବତ କରିଛି, ପୋଲିସ ତାଙ୍କର ଲ୍ୟାପଟପ୍ ଜବତ କରିଛି, ପୋଲିସ ସେପଟେ ମୃତକଙ୍କ ଛାତ୍ରୀ ତାଙ୍କର ମଧ୍ୟ ମୋବାଇଲ ଜବତ କରିଛି। ତ ଏସବୁ ଭିତରେ ସେ ମୋବାଇଲ ଭିତରେ ସତ କ'ଣ ସବୁ ଲୁଚି ରହିଛି, କ'ଣ ରହସ୍ୟ ରହିଛି, ତାକୁ ଜାଣିବା ପାଇଁ ପୋଲିସ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଛି ସେସବୁକୁ ଫରେନ୍ସିକ୍ ଲ୍ୟାବ୍ ଭୁବନେଶ୍ୱରକୁ ପଠାଇବା ପାଇଁ। ତ ସେଠି ଯେତେବେଳେ ତାର ତନ୍ନ ତନ୍ନ କରିକି ତଦନ୍ତ କରାଯିବ, ଜଣାପଡ଼ିବ ଯେ ସେମାନେ ଚାଟିଂ କେତେ ସମୟ କରୁଥିଲେ, କେଉଁ ଉଦ୍ଦେଶ୍ୟରେ ତାଙ୍କର ଚାଟିଂ ରହୁଥିଲା, ଚାଟିଂ ସମୟର ବଡି ଲାଙ୍ଗୁଏଜ ତାଙ୍କର କ'ଣ ରହୁଥିଲା, ଆପତ୍ତିଜନକ ଫଟୋ କ'ଣ ସେ ଭିତରେ ରହିଥିଲା କି, କ'ଣ ଏମିତି ଘଟଣା ଘଟିଲା ଯେ ମୃତକ ସ୍ମୃତି ଗୋଟେ ଚରମ ନିଷ୍ପତ୍ତି ନେଲେ ଆତ୍ମହତ୍ୟା ପରି। ତ ସେସବୁର ରହସ୍ୟ ବର୍ତ୍ତମାନ ପୋଲିସ ଭେଦ କରିବ। ସେସବୁ ଜଣାପଡ଼ିବା ପରେ ଯାହା ଜଣାପଡ଼ୁଛି, ଆଉ କିଛି ପଚରା ଉଚରା କରିବା ପାଇଁ ବିଶ୍ୱଜିତଙ୍କୁ ପୋଲିସ ରିମାଣ୍ଡରେ ନେଇପାରେ। ଅନ୍ୟପଟେ ସିଡିଆର୍ ଅର୍ଥାତ୍ କଲ୍ ଡିଟେଲ୍ସ ରିପୋର୍ଟ ମଧ୍ୟ ପୋଲିସ ଆଣିବା ପାଇଁ ମଧ୍ୟ ସିଏ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛି ଯେ କେତେ ସମୟ ଧରି କେଉଁ ଲୋକେସନରୁ କିଏ ଫୋନ୍ କରୁଥିଲା। ତ ଏହା ସହିତ ଘଟଣା ଯେଉଁଦିନ ଘଟିଲା, ସେ ଘଟଣା ଘଟିବା ପୂର୍ବ ରାତିରେ, ସେ ଘଟଣା ଘଟିବା ସକାଳେ ମୃତକ ସ୍ମୃତି କାହା ସହିତ ଫୋନ୍ କରିଥିଲେ, ଲାଷ୍ଟ କଲ୍ କାହାର ଥିଲା, ତାଙ୍କ ପରିବାର ଲୋକଙ୍କ ସହିତ ସେ ଫୋନ୍ରେ କଥା ହେଇଥିଲେ କି, ବିଶ୍ୱଜିତଙ୍କ ସହିତ ସେ ଫୋନ୍ରେ କଥା ହେଇଥିଲେ କି, ତାଙ୍କ ସାଙ୍ଗସାଥୀଙ୍କ ସହିତ କଥା ସେ ହୋଇଥିଲେ କି, କ'ଣ ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା ତାଙ୍କ ଜୀବନରେ ଯେ ସିଏ ଏଇ ପ୍ରକାର ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି, ତାର ମଧ୍ୟ ରହସ୍ୟ ଭେଦ କରିବ ପୋଲିସ। ଆଉ ତାପରେ ଜଣାପଡ଼ିବ ଯେ ଆଗାମୀ ପୋଲିସର ଗୋଟି ଚାଳନା କ'ଣ ହେଉଛି, ରଣନୀତି କ'ଣ ହେଉଛି। କାରଣ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି ଏଥିପାଇଁ କଥା ଉଠିଛି। ଗୋଟେ ତ ପ୍ରେମଜନିତ କଥା ଆମେ ଦେଖୁଛେ, କିନ୍ତୁ ଅନ୍ୟପଟେ ଯେହେତୁ
ତେବେ ବିଶ୍ୱଜିତ ଗୋଟେ ପଟେ ଗିରଫ ହୋଇଥିବା ବେଳେ ଖୁବ୍ ଶୀଘ୍ର ତାଙ୍କୁ ରିମାଣ୍ଡରେ ନିଆଯାଇପାରେ, ଇଏ ଆକଳନ ବର୍ତ୍ତମାନ କରାଯାଉଛି ଏବଂ ଏ ପୁରା ଘଟଣାକୁ ଗୁରୁତର ସହିତ ନେଇଛି ପୋଲିସ। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।